ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ତିଆସି ଚନା ମସଲା। ଆଉ ଚନାକେ ସିଝେଇକିନା ରଖା ହେଇଛି। ଆଉ ଇଆଡ଼େ ଦେଖୁନ୍, କଡ଼େଇରେ ଦିଆହେଲା ତେଲ। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ପିଆଜ ଦେଇକରି ପିଆଜକେ ଭଲସେ ଟିକେ ଭାଜମା। ତ ଦେଖୁନ୍, ତେଲ ଗରମ ହେଇଗଲା ପରେ ସେଥିରେ ଦିଆହେଲା ପିଆଜ। ଆଉ ପିଆଜକେ ଟିକେ ଭଲସେ ଭାଜମା। ଆଉ ପିଆଜ ଭାଜି ଗଲା ପରେ ସେଥିରେ ଦେଇଦେମା ମସଲା। ମସଲା ଟମାଟୋ ଦେଇକରି ଭାଜମା। ତାପରେ ମସଲା ଭାଜି ହେଇଗଲା ପରେ ସେଥିରେ ଦେଇଦେମା ଟମାଟୋ। ଟମାଟୋ ବି ଭାଜି ହେଇଯିବା, ସିଝିଯିବା। ତାପରେ ସିଝେଇ କରି ରଖିଥିବା ତିଆସି ଚନାକେ ଦେଇଦେମା। ତ ପିଆଜ ଭାଜି ହେଇଗଲାନ, ଏବେ ଦେଇଦେମା ଟିକେ ବଟା ମସଲା। ଅଦା, ରସୁଣ, ଜିରା, ଧନିଆ ବଟା ହେଇଛେ, ତ ତାହାକେ ଦେଇଦେମା। ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇଦେମା। ଆଉ ଟମାଟୋକେ ବି ଭଲସେ ଟିକେ ଭାଜମା। ତ ଦେଖୁନ୍, ଦିଆହେଲା ମସଲା। ତାପରେ ଦେଇଦେମା ଟିକେ ହଳଦୀ। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାନ, ଏବେ ଦେଇଦେମା ତିଆସି ଚନା, ଯେନ୍ଟାକି ଆଗରୁ ସିଝେଇକିନା ରଖା ହେଇଛେ। ତ ଦେଖୁନ୍, ଦିଆହେଲା ଚନା। ତାପରେ ଟିକେ ଭାଜିଦେମା ଆଉ କିଛି ଟାଇମ୍ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ତିଆସି ଚନା ମସଲା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ତିଆସି ଚନା ମସଲା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching.
Bye bye.